ନଜର ଖୋଜୁଥିଲା ନିଜର କେହି, ତୋ ପରିକା ନୁହଁ କେବଳ ତୁହି।
ଏମିତି ପ୍ରେମରେ ତୁ ଘାରିଲୁ ଆସି, ଦେହରେ ଖେଳି ଗଲା ଜଣା ଖୁସି।
ତତେ ପାଇ ଲାଗେ ଗଲା ଜନମରୁ, ତୋ ସାଥିରେ ବାକି ଅଛି କାହାଣୀ ମୋର। ସାଥୀ ତୁ ମୋର ସାତ ଜନମର, ସାଥୀ ତୁ ମୋର।
ମନୁ ଭାଇ ଘର ଆଗରେ ଏଡେ ବଡ କାର କଣ ଥୁଆ ହେଇଛି?
ବୋଧେ ଅର୍ଚ୍ଚନାର ବାହାଘର କିଏ ଦେଖିବା ପାଇଁ ଆସିଛନ୍ତି।
ଭଗବାନ କରନ୍ତୁ ଯିଏ ବି ଆସିଥାଉ ଏଇଥର ରାଜି ହେଇଯାଉ।
ଅର୍ଚ୍ଚନାଙ୍କର ତ ବାହାଘର ହେବାକୁ ଯାଉଛି, ତାଙ୍କ ବିଷୟରେ ମୋର ଏମିତି ଭାବିବାଟା ଜମା ବି ଉଚିତ ନୁହଁ।
ଆଜିକାଲି ସବୁ ଋତୁ ତୋ ପ୍ରେମରେ ମଧୁମାସ।
ମୁଁ ବୁଝିପାରୁନି, ହଠାତ୍ ମୋ ମନରେ ଭଲ ସାଙ୍ଗ ବାରମ୍ବାର କ'ଣ ପାଇଁ ଚାଲି ଆସୁଛନ୍ତି, କାହିଁକି? ଏ ମନ ଜମା ମାନୁନି। ବାହାଘର ତ ମୋର ଋଷିଙ୍କ ସାଙ୍ଗରେ ହେବ, ତାହେଲେ ମୁଁ ତାଙ୍କ କଥା କାହିଁକି ଭାବୁଛି? ମୋତେ ଆଜି ଖୁସି ହେବା ଉଚିତ। ଏତେ ଚେଷ୍ଟା ପରେ ମୋ ବାହାଘର ଠିକ୍ ହେଇଛି। ବାପା, ବୋଉ, ଘରର ସମସ୍ତେ ଖୁସି ଅଛନ୍ତି। ତାପରେ ବି ମୋତେ ଅଣନିଶ୍ୱାସୀ କାହିଁକି ଲାଗୁଛି, କାହିଁକି?
ଆଜି ସିନା ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲି, କିନ୍ତୁ ସବୁବେଳେ ମୁଁ କି ମୋ ଭଳିଆ ଲୋକ ନଥିବେ। ସେଇଥିପାଇଁ ଝିଅମାନଙ୍କୁ ସବୁବେଳେ ନିଜ ସୁରକ୍ଷା ପାଇଁ ପ୍ରସ୍ତୁତ ରହିବା ଉଚିତ।
ସାତ ଜନମର ସାଥୀ ତୁମର, ସାତ ଜନମର।
ଏନେ ବାବା, ଖାଇଦିଅ।
ମୁଁ ଖାଇବିନି, ଚାଲ।
ବାପା, ଖାଇଦିଅ। ବାପା,
ମୁଁ ଯାଇ ତାଙ୍କୁ ପଚାରି ମତେ କାହିଁ ସେମାନେ ବାନ୍ଧିଥିଲେ।
ବାବା, ବସ।
ଏ ନଟ ସାନ୍ତରା ଚୋର। ନା, ମୁଁ ନା, ତୁ ଯା।
ଏଇଠି ବସ। ସେ ବସ। ରୁହ।
ନଟ ସାନ୍ତରାକୁ
ନିଅ, ଟିକେ ଖାଇଦିଅ। ବାବା, ଉଠିଲ, ଉଠ, ଉଠ, ଭଲସେ ବସ, ଭଲସେ ବସ। ପାଣି ହେଲେ ପିଇଦିଅ, ପିଇଦିଅ।
ପ୍ରିୟମ୍ବଦା, କାଲି କୋଉଥିରେ କିଛି ବି ଯେମିତି କମ୍ ନ ହୁଏ। କାଲି ଏତେ ବଢିଆ ବଢିଆ ଖାଇବା ତିଆରି କରିବ ଯେମିତି ଋଷିର ବାପା ମା ଏକଦମ ଖୁସି ହେଇଯିବେ।
ଇଏ କ'ଣ କରୁଛି ମୁଁ? କାହିଁକି ଏମିତି ହେଉଛି ମୋ ସାଙ୍ଗରେ? ଏସବୁ କଥା ତ ମୁଁ ଘରେ କାହାକୁ ବି କହିପାରିବିନି। ମୁଁ ଏସବୁ ବିଷୟରେ ଭଲ ସାଙ୍ଗଙ୍କ ସହ କଥା ହେବି କି? ନା ନା, ତାଙ୍କୁ ଏସବୁ କଥା କେମିତି ପଚାରିପାରିବି? ତାଙ୍କୁ ପଚାରିବାଟା ଠିକ୍ ହେବନି।
ସାଥୀ ତୁମର ସାତ ଜନମର, ସାଥୀ ତୁମର ସାତ ଜନମର।
କ'ଣ ହେଇଛି ବେଟା? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ମାମା, ବହୁତ ବଡ଼ ଜରୁରୀ କଥା ଅଛି, ସେଇଥିପାଇଁ ଏତେ ରାତିରେ ତମକୁ କଲ୍ କଲି।
କି କଥା?
ମାମା, ସେ ଅର୍ଚ୍ଚନାର ବାହାଘର ଫାଇନାଲ ହେଇଗଲା। ଦେଖଟୁ କାହା ସହିତ ହେଇଛି ସେ କଥା ତମେ ଜାଣିଲେ ନା ତମେ ଆଶ୍ଚର୍ଯ୍ୟ ହେଇଯିବ।
କାହା ସାଙ୍ଗରେ?
ଋଷିଙ୍କ ସହିତ। ତମେ ଜାଣିଛ ମାମା, ଋଷି ଅଙ୍କଲ ଆଣ୍ଟି କାଲି ଲଞ୍ଚ ପାଇଁ ଏଠିକି ଆସିବେ।
ନା, ଅସମ୍ଭବ। ସେଇ ଅର୍ଚ୍ଚନା ପାଇଁକି ଆମେ ବଦନାମ ହେଇଛେ। ମୋ ପୁଅ ପ୍ରିନ୍ସର ବାହାଘର ଭାଙ୍ଗିଗଲା, ଆଉ ଏବେ ସିଏ ଋଷି ଭଳିଆ ଗୋଟେ ରିଚ୍ ଫ୍ୟାମିଲିର ପୁଅକୁ ବାହା ହବ।
ମାମା, କିଛି କର। ସେ ଅର୍ଚ୍ଚନା ଆମ ସହିତ ଯାହା ବି କରିଛି ନା, ତାପରେ ମୁଁ ତା ଖୁସି ଦେଖିପାରିବିନି କି ସହି ବି ପାରିବିନି।
ତୁ ବ୍ୟସ୍ତ ହନା, ମୁଁ ରିମୋଟ୍ ବଟନ୍ ଏମିତି ପ୍ରେସ୍ କରିବି, ଋଷିର ବାବା ମାମା କାଲି ଆସିକି ବାହାଘର ପାଇଁ ମନା କରିଦେବେ।
Is it? ତାହେଲେ ତ ମାମା, ସେ ମୋମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ରଖୁଛି। ଓ ମାଇ ଗଡ୍, ମୁଁ ଏବେ ମାମାଙ୍କ ସହିତ ଯାହା ସବୁ କଥା ହେଲି ସେସବୁ ତ ଅର୍ଚ୍ଚନା ଶୁଣି ନେଇଥିବେ। ମୁଁ ଏବେ କ'ଣ କରିବି? ଆକ୍ଚୁଆଲି ଅର୍ଚ୍ଚନା, ମାନେ କଥା କ'ଣ କି ତମେ ଯାହା ଭାବୁଛ ସେ
ମୁଁ ଜାଣିଛି ନୂଆ, ମୋ ବାହାଘର ପାଇଁ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ତମେ ତ ଏଇ ସମୟରେ ଶୋଇପଡ଼ିବା କଥା ନା? କାଲି ସକାଳୁ ଉଠିଲେ ତମେ ଜଲ୍ଦି ଅଫିସ୍ ଯିବ।
ହଁ, ତମେ ତ ଠିକ କଥା କହିଛ। ମୁଁ ଏତେ ଖୁସି ଯେ ମୋ ଆଖିକୁ ଆଉ ନିଦ ନାହିଁ। ମୋତେ ତ ଲାଗୁଛି ତମ ବାହାଘର ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଶୋଇପାରିବିନି, ମୋ ଆଖିରୁ ନିଦ ହଜିଯିବ। ଏଇ ଦେଖୁନ, କାଲି ଅଫିସ୍ ଯିବା କଥା ମୁଁ ପୁରାପୁରି ଭୁଲି ଯାଇଛି। ମୁଁ ଯାଉଛି ଏବେ ଶୋଇବି। Good night.
ଆରେ ସ୍ୱସ୍ତିକ, ଉପୁ, ଅର୍ଚ୍ଚନା, ପୂଜା, ଆରେ ଏମାନେ କୁଆଡ଼େ ସବୁ ଗଲେ? କେତେ କାମ ପଡ଼ିଛି, ଘର ସଫା ହବ, ଦ୍ୱିପହର ପାଇଁ ଖାଇବା ତିଆରି ହବ, ସେମାନେ କେତେବେଳେ ଆସି ପହଞ୍ଚିଯିବେ କିଏ କହିବ?
ବାପା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ସେମାନେ ସବୁ ତାଙ୍କ କାମରେ ବ୍ୟସ୍ତ।
ତା ଛଡ଼ା ସେମାନେ କ'ଣ ଏତେ ଶୀଘ୍ର ଲଞ୍ଚ କରିବାକୁ ଆସିବେ? ସେମାନେ ତାଙ୍କ କାମ ସାରିକି ଆସିବେ ନା।
ଭାଇ ଏକଦମ ଠିକ କଥା କହୁଛି ବାପା, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ କିଛି ଠିକ ଟାଇମରେ ହେଇଯିବ।
ମୁଁ ବ୍ୟସ୍ତ ହେବିନି?
ବାପା, ତମେ ଆସିଲ, ଏଇଠିକି ଆସ। ତମେ ଏଇଠି ଆରାମରେ ବସ।
ବସିବି।
ଆଉ ଏଇ ଖବରକାଗଜ ପଢ଼।
ଜାଣିଛୁ, ଆରେ ସେ ବହୁତ ଭଲ ପିଲା। ମୁଁ ମୋ ଅଚୁ ପାଇଁ ଯେମିତି ପିଲାଟିଏ ଖୋଜୁଥିଲି, ଏ ପିଲାଟି ଠିକ୍ ସେମିତି। ହେଲେ ଏବେ ଆମକୁ ଦେଖିବାକୁ ହବ ଏ ବାହାଘରଟା ଯେମିତି ଭାଙ୍ଗି ନଯାଉ।
ଏ ପ୍ରସ୍ତାବ ଭଗବାନ ପଠେଇଛନ୍ତି ବାବା, ଏ ପ୍ରସ୍ତାବ କେହି ଚାହିଁଲେ ବି ଭାଙ୍ଗି ପାରିବେନି।
ବାପା, ତମେ ନେଲ ଏ ପେପର ପଢ଼ ବସିକି।
ଆରେ ନାଇଁ ବା, ମୋର ପେପର ପଢ଼ିବା କିଛି ଦରକାର ନାହିଁ। ଆଜିର ତାଜା ଖବର କ'ଣ ମୁଁ ଜାଣିଛି।
କ'ଣ ବାପା?
ଆଜିର ତାଜା ଖବର ହେଲା ମନୋରଞ୍ଜନ ମହାନ୍ତିଙ୍କର ଝିଅ ଅର୍ଚ୍ଚନା ମହାନ୍ତିଙ୍କର ବାହାଘର ଫାଇନାଲ।
ଆରେ ତମେମାନେ ଏଇଠି ଏମିତି ହସ ମଜା କରୁଥିବ ନା ଦ୍ୱିପହର ଖାଇବାରେ କ'ଣ ହବ ସେ ବିଷୟରେ ବି ଚିନ୍ତା କରିବ? ସେ ସବୁ ପୁଣି ବଜାର ଯାଇକି ସଉଦା ଆଣିବାକୁ ପଡ଼ିବ ନା।
ଧେତ୍ ତେରିକା, କେତେ କଷ୍ଟରେ ଆମେ ବାପାଙ୍କୁ ଟିକେ ଚୁପ୍ କରିକି ବସାଇଥିଲୁ, ବୋଉ ତୁ ପୁଣି ଆରମ୍ଭ କରିଦେଲୁ। ଏବେ ବାପାଙ୍କର ପୁଣି ଚାଲିବ, ଘର କାମ କର, ପାଣି ବାଲ୍ଟି ଆଣିକି ରଖ, ଘର ସଜାଡ଼ ଇତ୍ୟାଦି ଇତ୍ୟାଦି।
ଆରେ ନାଇଁ ନାଇଁ, କଥାଟାକୁ ହସରେ ଉଡ଼େଇ ଦିଅନି। ଆଜି ଦ୍ୱିପହରେ କ'ଣ ରନ୍ଧା ହବ ସେ କଥା ଚିନ୍ତା କର।
ମୁଁ କହିବି, ମୁଁ କହିବି।
କହ।
ନୁଡଲ୍ସ, ସ୍ପାଇସି ସୁପ୍, ବର୍ଗର ଆଉ ତା ସାଙ୍ଗରେ ସିଝାନା ଝୋଳ।
ତୋ ମୁଣ୍ଡ ହେ ଭଗବାନ, ଆରେ ତୋର ସେ ଚାଇନିଜ ଖାଇବା ବନ୍ଦ କର।
ମୁଁ କହୁଛି ଶୁଣ, ଜିରା ରାଇସ୍, ଡାଲ ଫ୍ରାଏ, ରାଜମା ମସଲା ଆଉ ତା ସାଙ୍ଗକୁ କଡ଼ାଇ ପନିର।
ନାଇଁ ନାଇଁ, ଏସବୁ କିଛି ବି ହେଇପାରିବନି। କି କି ନା ସବୁ କହୁଛ?
ଆରେ ଆରେ ଶୁଣ ଶୁଣ, ମୋ କଥା ଶୁଣ, ସେ କଥା ରୋଜିକି ପଚାର। କାରଣ ରୋଜି ହେଉଛି ବଡ଼ଲୋକ ଘରର ଝିଅ, ଆଉ ବଡ଼ଲୋକ ଘରର ଲୋକମାନେ ଦ୍ୱିପହରେ କ'ଣ ଖାଆନ୍ତି ସେ କଥାଟା ସେ ଭଲ କହିପାରିବ।
ହଁ ହଁ, ବାପା ଏକଦମ ଠିକ କହୁଛନ୍ତି, ନୂଆ ବୋଉ ହିଁ କହିପାରିବେ।
ମୁଁ ତ କହିବି ଘରେ ଖାଇବା ତିଆରି କରାଯାଉ, ସବୁଠୁ ଭଲ ହବ। ତା ଛଡ଼ା ଯେତେ ଧନୀ ଲୋକ ହୁଅନ୍ତୁ ନା କାହିଁକି, ଘର ତିଆରି ସାଧାରଣ ଖାଇବା ଖାଇବା ସମସ୍ତଙ୍କର ପସନ୍ଦ।
ଏଇଟା ହିଁ ଠିକ, ଏକଦମ ଠିକ ହବ।
ମୁଁ ଭାବୁଥିଲି ଆମେ ଯଦି ବିରିୟାନୀ କରନ୍ତେ, ତା ସାଙ୍ଗରେ ଚାଉଳ କ୍ଷୀରି ଆଉ ରସଗୋଲା କରିଦିଅନ୍ତେ।
ହଁ, ଏଇଟା ଠିକ ହବ।
ମତେ ବି ଲାଗୁଛି ଏଇଟା ହିଁ ଠିକ ହବ।
ଠିକ ଅଛି, ଏଇଟା ଫାଇନାଲ।
ବିରିୟାନୀ କିନ୍ତୁ ମୁଁ ରାନ୍ଧିବି।
ନା ନା, ତୁ କିଛି କରିବୁନୁ, ତୋ ଦେହ ଭଲ ନାହିଁ ନା, ସବୁ କାମ ମୁଁ କରିବି।
ଶୁଣୁଛ କ'ଣ କହୁଛି? ସିଏ ବିରିୟାନୀ ରାନ୍ଧିବ।
ହେଇପାରିବ ନାହିଁ, ଆଜି ତୁ ମୋଟେ ରୋଷେଇ ଘରକୁ ଯିବୁ ନାହିଁ।
କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ ହୋଟେଲରୁ କିଣି ଆଣିବି, ହେଲା?
ଲାଭ କ'ଣ? ଅପା ଯଦି ତା ଶାଶୁଘର ଲୋକଙ୍କ ପାଇଁ ନିଜ ହାତରେ ରୋଷେଇ କରିବ, ସେଇଟା ବଢ଼ିଆ ହବ ନା, ସେମାନେ ଖୁସି ବି ହେବେ। ନହେଲେ ଭିଣେ ଭାଇ ଅଚୁ ଅପା ଉପରେ ଇମ୍ପ୍ରେସ୍ କେମିତି ହେବେ ଯେ?
ଠିକ ଅଛି ଅଚୁ, ତୁ ଆଜି ଖାଇବା ତିଆରି କରିବୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତୁ ଆମକୁ ଯେମିତି ଯେମିତି କହିବୁ ଆମେ ସେମିତି କରିବୁ, ଶେଷରେ ତୁ ଖାଲି ହାତ ମାରିଦେବୁ।
ବା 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 ବୋଉ, କଥା ପଦେ କହିଲୁ, ମନଟାକୁ ପୁରା କିଣିଦେଲୁ।
ଠିକ ଅଛି, ମୁଁ ରାଜି।
ଆଚ୍ଛା, ମୁଁ କ'ଣ କହୁଥିଲି କି ଘରଟାକୁ ଟିକେ ଫୁଲରେ ସଜେଇ ଦେଲେ କେମିତି ହେବ? ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଦିନ ନା।
ହଁ ହଁ, ଏକଦମ ଠିକ କଥାଟା କହିଲୁ।
ବାପା, ଫୁଲ ପାଇଁ ଆଉ କାହାକୁ ପଚାରିବା ଦରକାର ନାହିଁ, ନୂଆ ବୋଉଙ୍କୁ ପଚାରିଲେ ସିଏ କହିବେ କ୍ୟାକ୍ଟସ୍ ନେଇ ଆସ।
ଉପୁ, ବଦମାସି କଥାବାର୍ତ୍ତା ବନ୍ଦ କର।
ଆଚ୍ଛା ହଉ, ସମସ୍ତେ ଶୁଣ, ଫୁଲ ପାଇଁ କେହି ବି ଚିନ୍ତା କରନି। ମୁଁ ଗୋଟେ ଫୁଲ ଦୋକାନୀକୁ ଜାଣିଛି, ସେଠି ଶସ୍ତାରେ ଫୁଲ ମିଳିଯିବ।
ହଇରେ ଦେବା, କାହିଁକି ସେ ଫଟୋରେ ସବୁଦିନ ଫୁଲମାଳ ଦଉଛୁ? ଆଁ, ସେମାନେ ତ ମଲେଣି ଗଲେଣି।
ପଇସା ଗୁଡା ସାରୁଛୁ ସେ ଫୁଲମାଳ ଦେଇକିରି? ଆରେ ସେଇ ପଇସା ରଖିଲେ ପରା ଆମେ ବକତେ ଖାଆନ୍ତେ। ଏଇ ଅନାନି, କୋଉ ଦିନ ନେଇକିରି ସେ ଫଟୋ ଗୁଡାକୁ ସବୁ ଅଳିଆ ଗଦାରେ ଫୋପାଡ଼ି ଦେବି, ଜାଣିଥା କହୁଛି।
ସେମିତି କହନି ବୋଉ, ସେ ଫଟୋ ଖାଲି ମୋ ପାଇଁ ଫଟୋ ନୁହଁ। ସେ ଫଟୋରେ ଯେଉଁମାନେ ଅଛନ୍ତି ସେମାନେ ମୋ ପାଇଁ ଭଗବାନ। ଯଦି ସେମାନେ ନଥାନ୍ତେ ତାହେଲେ ବାପା ଆଉ ମୁଁ କେହି ନଥାନ୍ତୁ।
ସେମାନେ ନଥିଲେ ମୋ ଜୀବନ ବି ଏମିତି ଦହଗଞ୍ଜ ହଉନଥାନ୍ତା।
ବୋଉ କାହିଁ ଏମିତି କହୁଛୁ କହିଲୁ? ବାପା ଶୁଣିଲେ ତାଙ୍କ ମନ କଷ୍ଟ ହବନି?
ଆଉ ମନ କଷ୍ଟ ହବ? ଇଏ ମନ କଷ୍ଟ ଯଦି ହଉଥାନ୍ତା ସେ କଣ କର୍ମକୁଡ଼ିଆ ଭଳିଆ ସାରା ଜୀବନ ଘରେ ବସି ରହିଥାନ୍ତା? ହାସ୍, ମୋ କପାଳ ଫଟା ଯା।
ବୋଉ।
ଆରେ ଦେବୁ, ତୁ ଏପର୍ଯ୍ୟନ୍ତ ଗ୍ୟାରେଜ ଯାଇନୁ?
ବାପା, ଏଇ ଖବରକାଗଜ ଖୋଜୁଥିଲି, ଆଲମିରା ଲୁଗା ତଳେ ରଖିଥିଲି ତ ସେଇଥିପାଇଁ।
କ'ଣ ବାହାରିଛି ସେଥିରେ?
7 ବର୍ଷ ତଳର ଖବର, ଏଇ ଦେଖ। ଥରେ ଭାବ ବାପା, କେତେ ବଡ଼ କଳାକାର ଥିଲ ତମେ। ଲୋକମାନେ ତମକୁ ଦେଖିବା ପାଇଁ ପାଗଳ ହେଉଥିଲେ, କିନ୍ତୁ ଆଜି ସେଇ ଲୋକମାନେ ତମକୁ ପୁଣି ଥରେ ମଞ୍ଚକୁ ଫେରିବାକୁ ପଡ଼ିବ ବାପା। ପୁଣି ଥରେ ଅଭିନୟ କରି ଲୋକମାନଙ୍କ ମନ ଜିତିବାକୁ ପଡ଼ିବ। ତମେ ଏମିତି ତମ ଜୀବନକୁ ନଷ୍ଟ କରିପାରିବନି, ତମେ ଏମିତି ଚୋରି କରିପାରିବନି, ମଦ ପିଇ ପାରିବନି।
ଆରେ ଦେବୁ, ତୋ ବୋଉ ଯଦି ମୋତେ ପ୍ରତିଦିନ 100 ଟଙ୍କା ଦିଅନ୍ତା ତାହେଲେ ମୁଁ ଚୋରି କାହିଁ କରନ୍ତି?
ଓଥରା ମୁହାଁ ବେଲଜାକୁ କ'ଣ ଲଜ୍ଜା ଅଛି? ପୁଅ କ'ଣ ବୁଝାଉଛି, ବାପା କ'ଣ କହୁଛି? ହଁ, 100 ଟଙ୍କା ନେଇ ସକାଳୁ ନାଲି ପାଣି ପକେଇଦେଲେ ସରିଗଲା। ଆଉ କିଏ ମରୁ କି ବଞ୍ଚୁ, ତମର କ'ଣ ଯାଉଛି?
ଓହୋ ବୋଉ, ଏମିତି କାହିଁ ହଉଛୁ କହିଲୁ? ଟିକେ ଚୁପ୍ ରହୁନୁ।
କ'ଣ ଚୁପ୍ ରହିବି? କାହିଁ ବୋପାଟାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛୁ? ତାକୁ ମଦ ଛଡ଼ା ଆଉ କିଛି ଦେଖାଯାଉଛି? ହଁ ହଁ, ଅସିଜା ମର୍ଦ, ଦିନକୁ 100 ଟଙ୍କା କ'ଣ ପାଇଁ ମାଗୁଛ? ତମ ମୁହଁକୁ ଏତିକି ଟିକେ ଲଜ୍ଜା ଅଛି? ହଁ, ଦିନ ରାତି ପୁଅଟା ଖଟିକିରି ଏକାକାର କଲେ ଘରକୁ ଟଙ୍କା ଆସୁଛି, ଆମେ ମୁଠେ ଖାଉଛେ। କ'ଣ ନା ମତେ 100 ଟଙ୍କା ଦିଅ ମୁଁ ମଦ ପିଇବି? ଛି। ଆରେ ଦେବା, ଏଇ ଲୋକଟା ପାଇଁକି ତୋ ଛାତି ଚଉଡ଼ା ହେଇଯାଉଛି। ଇଏ କୋଉ ଲୋକ ବା? ଇରେ ଘରେ ପରା ଆକୁ ସମସ୍ତେ ଅଳିଆ ଆବର୍ଜନା କରି ଫୋପାଡ଼ି ସାରିଲେଣି। ଦିନ ଥିଲା ବୋପା ଜେଜେ ବୋପାଙ୍କ ପାଖରେ ସମ୍ପତ୍ତି ଥିଲା, ଘର ଖଣ୍ଡ କରିଦେଇ ଯାଇଛନ୍ତି, ଆମେ ମୁଣ୍ଡ ଗୁଞ୍ଜୁଛେ। ହଁ, ନହେଲେ ତ ଯାଇ କୋଉ ଗଛ ମୂଳେ ମୁଣ୍ଡ ଗୁଞ୍ଜିକିରି ଥାନ୍ତେ। ଅଖା ଅଛି ନା ବିରି ଅଛି? କୋଉ ଦିନ କ'ଣ ଟିକେ ଡ୍ରାମା ଫାମା କରୁଥିଲା, ଆଉ ଏବେ କିଛି ନାହିଁ। ଦେବା, ଏଇଟା ହେଉଛି ସତ, ଆମ ପାଖରେ କିଛି ନାହିଁ। ଆଉ ଏଇ କଥାଟାକୁ ତୁ ମାନି ନେବା ଦରକାର। ମଦ କେଡ଼େ କେଡ଼େ ଲୋକଙ୍କୁ ସାରି ଦେଇଛି ପରା, ଇଏ କୋଉ ଲୋକ ବା? ହଁ, ହାସ୍, ମୋରି ଫଟା କପାଳ ଯା।
ଆରେ ବାବା ଦେବୁ, ତୁ କିଛି ବଦଳେଇ ପାରିବୁନି ରେ ବାବା, କିଛି ବଦଳେଇ ପାରିବୁନି। ଏବେ ଅଭିନେତା ନଟ ସାନ୍ତରା ମରିସାରିଛି, କେବଳ ମଦୁଆ ନଟ ବଞ୍ଚିଛି।
ଯଦି ଆଉ ଥରେ ତୁମେ କେବେ ସୁଯୋଗ ପାଅ।
ଥଣ୍ଡା ହେଇଯାଇଛି।
ଏତେ ବର୍ଷ ହେଲା ଅର୍ଚ୍ଚନା ମୋ ସାଙ୍ଗରେ ଥିଲେ, ହେଲେ ମୁଁ ଜାଣିପାରିନଥିଲି। ଯେତେବେଳେ ସିଏ ମୋ ସାମ୍ନାକୁ ଆସିଲେ ସେତେବେଳେ ସିଏ ଆଉ କାହାର ହେବାକୁ ଯାଉଛନ୍ତି।
ଶୀଘ୍ର ଶୀଘ୍ର ଫୁଲ କିଣି ଘରକୁ ଯିବାକୁ ହବ, ନହେଲେ ବୋଉ ରିଷି ଆଉ ତାଙ୍କ ବାପା ମାଆଙ୍କ ପାଇଁ ଏକୁଟିଆ ରୋଷେଇବାସ ଆରମ୍ଭ କରିଦେବ। ତାକୁ କଷ୍ଟ ହେଲେ ବି କାହାକୁ କିଛି କହିବନି।
ଅଟୋ ଗୋଟେ ବି ଆସୁନି, କ'ଣ କରିବି ଯେ?
ସେଦିନ ସିନା ଠିକ୍ ସମୟରେ ଭଲ ସାଙ୍ଗ ଆସିକି ପହଞ୍ଚିଗଲେ ବୋଲି ଆମକୁ ସାହାଯ୍ୟ କରିଦେଲେ। ହେଲେ ଆଜି ଯଦି ଠିକ୍ ସମୟରେ ଆସିକି ଭଲ ସାଙ୍ଗ ପହଞ୍ଚିଯିବେ ତାହେଲେ? ମୁଁ ପୁଣି ଥରେ କାହିଁକି ତାଙ୍କ ବିଷୟରେ ଭାବୁଛି? କାଲି ରାତିରୁ ମୁଁ ଖାଲି ତାଙ୍କରି ବିଷୟରେ ହିଁ କାହିଁକି ଭାବି ଚାଲିଛି? ନା ନା, ମୋର ଭଲ ସାଙ୍ଗଙ୍କ ବିଷୟରେ ଏମିତି ଭାବିବାଟା ଠିକ୍ ନୁହେଁ। ଏବେ ତ ମୋତେ ଋଷିଙ୍କ ବିଷୟରେ ଭାବିବା ଉଚିତ, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ଉଚିତ। ଯଦି ଏବେ ଋଷି ଏଇଠି ଆସିକି ପହଞ୍ଚିଯାଆନ୍ତି ତାହେଲେ?